ଲାଗି ସେମାନଙ୍କ ଲାଇସେନ୍ସ ସଚଲ କରବାର ସାଙ୍ଗେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଲାଗି ବ୍ୟକ୍ତିଗତ ହିସାବେ ହସ୍ତକ୍ଷେପ କରବା ଲାଗି ଆଜ ବିଜେପିର ପାଞ୍ଚ ଜଣ ସାଂସଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍। ସାଂସଦ ସୁରେଶ ପୂଜାରୀ, ବସନ୍ତ କୁମାର ପଣ୍ଡା, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ ଆରୁ ନୀତେଶ ଗଙ୍ଗଦେବ କହିଛନ୍, ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ବନାବାର ସଂକ୍ରାନ୍ତରେ ଫଳପ୍ରଦ ସମାଧାନ ଲାଗି ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ହିସାବେ ହସ୍ତକ୍ଷେପ କରୁନ୍। ଚିଠିନେ ଆହୁରି ସେମାନେ କହିଛନ୍ କି ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା ଲାଗି ସନ୍ତୋଷଜନକ ଦେବାରକେ କେନ୍ଦ୍ର ଆଇନ ମନ୍ତ୍ରୀ ଥରକେ ଥର ସଂସଦନେ ବିବୃତ୍ତି ଦେଇଛନ୍। ଏତାର ଛଡ଼ା ଇ ବେଞ୍ଚର ସଠିକ ଅବସ୍ଥିତି, ନ୍ୟାୟ ସୀମା, ଉପଯୁକ୍ତ ଭିତ୍ତିଭୂମି ଯୋଗାଇ ଦେବାର ଲାଗି ପ୍ରତିଶ୍ରୁତି ଆରୁ ବ୍ୟୟ ବହନ କରବାର ବାଗିର ପ୍ରସଙ୍ଗନେ ହାଇକୋର୍ଟ ମୁଖିଆ ବିଚାରପତି ଆରୁ ରାଜ୍ୟପାଳଙ୍କର ସାଙ୍ଗେ ବିଚାର ବିମର୍ଶ କରି କରି ସାମଗ୍ରିକ ପ୍ରସ୍ତାବନାର ଦାଖଲ କଲେ ସଂସଦର ଦୁହି ଗୃହଥି ସରକାର ପ୍ରସ୍ତାବନା ଆଗତ କରବାର ଲାଗି ସମର୍ଥ ହେବେ ବୋଲି ଆଇନ ମନ୍ତ୍ରୀ ରାଜ୍ୟ ସରକାରକୁ ସବୁବେଳେ ଚିଠି ଲେଖିକରି ଜଣାଉଛନ୍। ହେଲେ ଇ ଦିଗେ ଦେରି ଆରୁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଅଭାବନୁ ଏନ୍ତା ଅପ୍ରୀତିକର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ଯେନ୍ଥିର୍ ଲାଗି ସମ୍ବଲପୁରେ ଓକିଲ ଗିରଫ ହେଲେ। 43ନୁ ଅଧିକା ଓକିଲଙ୍କ ଲାଇସେନ୍ସ 1.5 ବଛର ତକର ଅଚଲ ହେଲା ଆରୁ ପରବର୍ତ୍ତୀ ଆରୁ ପରର ଆଦେଶ ତକର ସମ୍ବଲପୁର ବାର ଆସୋସିଏସନର ସବୁ ଓକିଲଙ୍କ ଲାଇସେନ୍ସ ଅଚଲ ହେବା, ଯେନ୍ଥିର୍ ଲାଗି